ପ୍ରଥମେ ଛେନାଟିକୁ ମୁଁ ଭଲସେ ଛାଣି ନେବି। ଯେଉଁ ପାଣିଟା ଅଛି, ପାଣିଟା ରହିଲେ ଆମର ଭଲରେ ପନିରଟା ହେଇପାରିବନି। ପାଣିଟି ଭଲ ଭାବରେ ଛାଣି ହେଇଗଲା ପରେ ବାକି ତକ ଗୁଡ଼ିକ ରହିଯାଇଛି, ତାକୁ ବି ଆମେ ଛାଙ୍କି ନେବୁ। ଛେନାଟିକୁ ଏବେ ଗୋଟେ ଭଲ ସଫା କପଡ଼ାରେ ତାକୁ ବାନ୍ଧିଦେବି, କାହିଁକିନା ତାର ଯେଉଁ ପାଣିଟା ରହୁଛି, ପାଣିଟା ଆମକୁ ଭଲରେ ଶୁଖେଇବା ପାଇଁ ପଡ଼ିବ। ବେସିକାଲି ଆମକୁ ତ ରେଡ଼ିମେଡ଼୍ ଆମକୁ ଦୋକାନରେ ମିଳିଯାଉଛି, କିନ୍ତୁ ଯଦି ଆମର ୱେଷ୍ଟ ହେଉଛି, ଆମେ ତାକୁ ୱେଷ୍ଟ ନ କରିକି ଆମେ କିଛି ନିଜେ ହୋମମେଡ଼୍ ଆମେ ତିଆରି କରିପାରିବୁ। ତାକୁ ଭଲସେ ଟାଇଟ୍ କି ବାନ୍ଧିଦେବୁ, ଯେମିତି କପଡ଼ାଟି ପୁରା ପାଣିଟା ଅବଜର୍ଭ କରିନେବ। ତାକୁ ଆମେ ଏବେ ତ ମୋର 10 ମିନିଟ୍ରୁ 15 ମିନିଟ୍ ତ ମୋର ହେଇଗଲାଣି। ଏବେ ଆମେ ଦେଖିବା କି ଛେନାର ପାଣି ଶୁଖିଛି କି ନାହିଁ। ତାକୁ ଭଲସେ ଚେକ୍ କରିଦେବି। ଆରେ ବାহ! ଏବେ ମୁଁ କଟନ୍ ସାହାଯ୍ୟରେ ତାକୁ ଟିକେ ଆଉ ହାଲକି ଯେଉଁ ପାଣିଟା ରହିଯାଇଛି, ତାକୁ ମୁଁ ଭଲ ଭାବରେ ପୋଛି ନେବି। ପାଣିଟି ଭଲ ଭାବରେ ପୋଛି ହେଇଗଲା ପରେ ତାକୁ ଏବେ ଭଲ ଭାବରେ ଚକଟି ନେବି, ଯେମିତି ଛେନାଟି ଆମର ପୁରା ସ୍ମୁଥ୍ ହେଇଯିବ, ତା ଦେହରେ ପାଣିର ଅଂଶ ରହିବନି। ନହେଲେ ଆମର ଛେନାଟି ଭଲ ଭାବରେ ପନିର ହେଇପାରିବ ନାହିଁ। ଦେଖନ୍ତୁ, ଛେନାଟି ମୋର ଭଲ ଭାବରେ ଚକଟି ହେଇଯାଇଛି। ଏବେ ତାକୁ ଆମେ ତାର ଯେତିକି କ୍ୱାଣ୍ଟିଟି ଅଛି, ଆମର ସେଇ ହିସାବରେ ଗୋଟେ କଣ୍ଟେନର୍ ନେବୁ। ଆପଣଙ୍କ ପାଖରେ ଯାହା ଅଛି ଆପଣ ତାକୁ ନେଇପାରିବେ, କିନ୍ତୁ ଯେତିକି ହିସାବରେ ଆମର ଛେନା ଅଛି, ଆମକୁ ସେଇ ପରିମାଣର ଗୋଟେ କଣ୍ଟେନର୍ ନେବାର ଅଛି। ତାକୁ ଆମେ ଭଲରେ ଏବେ ପ୍ୟାକ୍ କରିକି କେଉଁଠି ଗ୍ୟାପ୍ ରଖିବୁନି, ନହେଲେ ଛେନାଟି ଆମର ହେଲା ପରେ ସେ ଭାଙ୍ଗିଯିବାର ସମ୍ଭାବନା ରହିବ। କିଛି ଏକ୍ସଟ୍ରା ଅପସନାଲ୍ ଆମକୁ କିଛି ବି ଆଡ଼୍ କରିବାକୁ ପଡ଼ିବନି। ଆମେ ହୋମମେଡ଼୍ ଆମ ଘରେ ଯାହା ରହୁଛି, ଆମେ ସେଇରେ ତାକୁ ଭଲରେ କରିପାରିବୁ। ଦେଖନ୍ତୁ, ଭଲ ଭାବରେ ଆମର ତାକୁ ମୁଁ ପ୍ୟାକିଂ କରିଦେଲି। ଏବେ ତାକୁ ଘଣ୍ଟେଠୁ ଦେଢ଼ ଘଣ୍ଟା ମୁଁ ତାକୁ ଫ୍ରିଜ୍ରେ ରଖିଦେବି, ତାକୁ ଟିକେ ଥଣ୍ଡା ହେବା ପାଇଁ। ଦେଢ଼ ଘଣ୍ଟା ପରେ ଆମର ପନିରଟି ରେଡ଼ି ହେଇଯିବ। ତ ଚାଲନ୍ତୁ, ତ ଫାଇନାଲି ଆମର ଦେଢ଼ ଘଣ୍ଟା ତ ହେଇଗଲାଣି। ଏବେ ଆମେ ଦେଖିନେବା ପନିରଟି ଆମର ରେଡ଼ି ହେଇଛି କି ନାହିଁ। ଦେଖନ୍ତୁ, ପନିରଟି ପୁରା ରେଡ଼ି ହେଇଯାଇଛି। ତାକୁ ଆମେ ପିସ୍ ପିସ୍ କରିକି କାଟିଦେବା। ଭଲ ଭାବରେ କାଟି ନେବା। ପନିର ଆମର ରେଡ଼ି ହେଇଯାଇଛି। ଆପଣମାନେ ବି ଘରେ କରନ୍ତୁ, ଟ୍ରାଏ କରନ୍ତୁ, କେମିତି ହେଉଛି ମୋତେ ଜଣେଇବେ।
ଏବେ ଜାଣିଲେ ନା ମୁଁ ଭଲ ରୋଷେଇ କରେ? ମୋ ରେସିପିଟା କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ।